+3 Political Science Honours Core Paper 11। ଆଜି ଆମେ ଏହି ଭିଡ଼ିଓରେ ପ୍ଲାଟୋଙ୍କ ନ୍ୟାୟ ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କରିବା। ପାରମ୍ପରିକ ତତ୍ତ୍ୱ, ପରିବର୍ତ୍ତନୀୟ ତତ୍ତ୍ୱ, ବାସ୍ତବବାଦୀ ତତ୍ତ୍ୱ। ପ୍ଲାଟୋଙ୍କ ସମଗ୍ର ରଚନାବଳୀ ମଧ୍ୟରେ ରିପବ୍ଲିକର ସ୍ଥାନ ସ୍ୱତନ୍ତ୍ର ଅଟେ। ନ୍ୟାୟକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଥିବା ଏହି ମହାନ ଦାର୍ଶନିକ ନିଜର ପ୍ରସିଦ୍ଧ ପୁସ୍ତକ ଉପଶିରୋନାମା ନ୍ୟାୟ ସମ୍ପର୍କିତ ବୋଲି ବର୍ଣ୍ଣନା କରିଛନ୍ତି। ବାସ୍ତବରେ ନ୍ୟାୟ ତତ୍ତ୍ୱକୁ ଗୁରୁତ୍ୱ ଦେବା ତାଙ୍କର ରିପବ୍ଲିକର ମୌଳିକ ବିଷୟ ଅଟେ। ନ୍ୟାୟର ପ୍ରକୃତି ଓ ପ୍ରତିଷ୍ଠା ସମ୍ପର୍କରେ ପ୍ଲାଟୋ ରିପବ୍ଲିକରେ ମୁଖ୍ୟତଃ ଆଲୋଚନା କରିଛନ୍ତି। ତେଣୁ ବାର୍କର ମତବ୍ୟକ୍ତ କରିଛନ୍ତି ଯେ ନ୍ୟାୟ ହେଉଛି ପ୍ଲାଟୋଙ୍କ ଦର୍ଶନର କେନ୍ଦ୍ରବିନ୍ଦୁ ଓ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଅଟେ। ପାରମ୍ପରିକ ତତ୍ତ୍ୱ। ପାରମ୍ପରିକ ତତ୍ତ୍ୱର ପ୍ରବକ୍ତାମାନେ ସତ୍ୟ ଉପରେ ପ୍ରାଧାନ୍ୟ ଦେବା ସହିତ ଯାହାର ଯାହା ପ୍ରାପ୍ୟ ତାକୁ ତଦନୁସାରେ ସମ୍ମାନ ଦେବା ପାଇଁ ମତବ୍ୟକ୍ତ କରିଥିଲେ। ନ୍ୟାୟ ବାସ୍ତବ କ୍ଷେତ୍ରରେ ବନ୍ଧୁମାନଙ୍କ ପାଇଁ ଭଲ କରିବା ସମୟରେ ଶତ୍ରୁମାନଙ୍କ ପାଇଁ କ୍ଷତି ପହଞ୍ଚାଇବା ଦରକାର। ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତା ହେଲେ ସେଫାଲସ୍ ଏବଂ ତାଙ୍କ ପୁଅ ପଲିମାର୍କସ୍। କିନ୍ତୁ ପ୍ଲାଟୋ ଏହି ତତ୍ତ୍ୱକୁ ସମ୍ପୂର୍ଣ୍ଣ ଉପେକ୍ଷା କରିବା ସହିତ ନୂତନ ନ୍ୟାୟ ତତ୍ତ୍ୱ ଉପସ୍ଥାପନା କରିଛନ୍ତି। ସେ କହିଛନ୍ତି ଯେ ନ୍ୟାୟର ଅର୍ଥ ହେଉଛି କାହାକୁ କ୍ଷତି ନ ପହଞ୍ଚାଇବା, ସମସ୍ତଙ୍କର ମଙ୍ଗଳ ସାଧନ କରିବା। କୌଣସି ଗୋଟିଏ ବ୍ୟକ୍ତିକୁ ଅସୁବିଧାରେ ପକାଇବାର ଅର୍ଥ ନୈତିକତାକୁ ଉଲ୍ଲଂଘନ କରିବା। ନ୍ୟାୟ ଗୋଟିଏ ବ୍ୟକ୍ତିଠାରୁ ଆଉ ଗୋଟିଏ ବ୍ୟକ୍ତି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଭାବରେ ବିଚାର କରାନଯାଇ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ଏଥିସହିତ କୌଣସି ସମୟରେ ମଧ୍ୟ ନ୍ୟାୟର ଅପବ୍ୟବହାର ହେବା ଉଚିତ ନୁହେଁ। 2 ରହିଛି ପରିବର୍ତ୍ତନୀୟ ତତ୍ତ୍ୱ। ଥ୍ରାସିମାଚସ୍ ଏହି ତତ୍ତ୍ୱର ମୁଖ୍ୟ ପୃଷ୍ଠପୋଷକ ଥିଲେ। ଏହି ତତ୍ତ୍ୱ ଅନୁସାରେ ଶକ୍ତିଶାଳୀ ଲୋକ ହାତରେ ନ୍ୟାୟର ଦଣ୍ଡ ରହିବା ଦରକାର। ଜୋରଦାର ମୁଲକଦାର ନୀତିକୁ ଗ୍ରହଣ କରି ଏହାର ପ୍ରବକ୍ତାମାନେ କହନ୍ତି ଯେ ସବଳ ହାତରେ କ୍ଷମତା ଓ ସରକାର ରହିବା ସଙ୍ଗେ ସଙ୍ଗେ ଶାସକ ଗୋଷ୍ଠୀ ନିଜର ସ୍ୱାର୍ଥ ଓ ଇଚ୍ଛାନୁସାରେ ଆଇନ ତିଆରି କରି ଶାସିତମାନଙ୍କୁ ଉପେକ୍ଷା କରିବା ଦରକାର। ପ୍ଲାଟୋ ଏ ପ୍ରକାର ନ୍ୟାୟିକ ବ୍ୟାଖ୍ୟାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦେବା ସହିତ ଶାସକଙ୍କୁ ଜଣେ ନିସ୍ୱାର୍ଥ ଏବଂ ଶାସିତ ପାଇଁ ଜଣେ ସେବକ ଭାବରେ ଯୁକ୍ତି ଉପସ୍ଥାପନା କରିଛନ୍ତି। ଅନ୍ୟାୟ ଅପେକ୍ଷା ନ୍ୟାୟ ଉତ୍ତମ ଅଟେ, କାରଣ ଠିକ୍ କହୁଥିବା ଲୋକ ଜ୍ଞାନୀ, ବଳବାନ ଏବଂ ସୁଖୀ ହେବା ସହିତ ନିଜର ପରିସୀମା ସମ୍ପର୍କରେ ସଚେତନ ଥାଏ। 3 ରହିଛି ବାସ୍ତବବାଦୀ ତତ୍ତ୍ୱ। 3 ରହିଛି ବାସ୍ତବବାଦୀ ତତ୍ତ୍ୱ। ବାସ୍ତବବାଦୀ ତତ୍ତ୍ୱର ପ୍ରବକ୍ତା ହେଉଛନ୍ତି ଗ୍ଲାଉକନ୍। ସେ ନ୍ୟାୟକୁ ଏକ କୃତ୍ରିମ ସୃଷ୍ଟି ଭାବରେ ଅଭିହିତ କରିବା ସହିତ ସାମାଜିକ ପରମ୍ପରାର ଏକ ସୃଷ୍ଟି ବୋଲି କହିଛନ୍ତି। ନ୍ୟାୟକୁ ଭୟର ସନ୍ତାନ ରୂପ ଦେବା ସହିତ ଦୁର୍ବଳ ବ୍ୟକ୍ତିର ଆବଶ୍ୟକତା ବୋଲି ଯୁକ୍ତି ଉପସ୍ଥାପନା କରିଛନ୍ତି। ପ୍ରାକ୍ ଐତିହାସିକ ଯୁଗରେ ନ୍ୟାୟର କୌଣସି ଚିହ୍ନବର୍ଣ୍ଣ ନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁର୍ବଳ ବ୍ୟକ୍ତିମାନେ ରାଷ୍ଟ୍ର ଗଠନ ପାଇଁ ପ୍ରୟାସ କରିଥିଲେ।